ଅନ୍ୟ ପର୍ଯ୍ୟାୟ ନିର୍ବାଚନ ଗୁଡ଼ିକରେ ଆମେ ଯେତେବେଳେ ତଥ୍ୟ ଖବର ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁ, କହୁ ଯେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି, କିନ୍ତୁ ହୁଏତ ଏହି ପର୍ଯ୍ୟାୟରେ ଏ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ, କାରଣ ବିଭିନ୍ନ ଜାଗାରେ ଗଣ୍ଡଗୋଳର ଚିତ୍ର ଆସୁଛି, ଧସ୍ତାଧସ୍ତିର ଚିତ୍ର ଆସୁଛି, ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କ ଭିତରେ ଗଣ୍ଡଗୋଳର ଚିତ୍ର ଆସୁଛି। ଆମେ ଆପଣଙ୍କୁ ଚାରିଟି ଚିତ୍ର ଦେଖାଉଛୁ, ଯାହା ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ନିର୍ବାଚନ ଚାଲିଛି। କେଉଁଠି ଏଜେଣ୍ଟକୁ ମହିଳା ମାଡ଼ ମାରିଛନ୍ତି ତ କେଉଁଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, କେଉଁଠି ମାରପିଟ ହୋଇଛି ତ କେଉଁଠି ବୁଥ୍ ଭିତରେ ଭଙ୍ଗାରୁଜା ହୋଇଛି। ନିର୍ଦ୍ଦିଷ୍ଟ ଭାବରେ ଚାରିଟି ନିର୍ବାଚନ ମଣ୍ଡଳୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଭୋଗରାଇ, ଗୋଟିଏ ବାସୁଦେବପୁର, ଗୋଟିଏ ଅସ୍ତରଙ୍ଗ ଏବଂ ଆଉ ଗୋଟିଏ ଭଣ୍ଡାରୀ ପୋଖରୀ। ଚାରିଟି ଯାକ ହାଇ ଟେନସନର ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଇପାରିବ, କାରଣ ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀର 247 ନମ୍ବର ବୁଥରେ ଉତ୍ତେଜନା ରହିଛି। ଦୁଇଟି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ଜଣେ ମହିଳା କର୍ମୀ ଜଣେ ଏଜେଣ୍ଟକୁ ମାଡ଼ ମାରିବାର ଅଭିଯୋଗ ହୋଇଛି। ଏହାପରେ ଉତ୍ତେଜନା ପ୍ରକାଶ ପାଇଛି ଭୋଗରାଇରେ। ଆପଣ ଦେଖିପାରୁଛନ୍ତି, ଯେଉଁ ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାର ବାମ କଡ଼ର ଉପରେ ଦେଖାଉଛୁ, ତାର ହେଉଛି ଭୋଗରାଇର ଚିତ୍ର। ଏବଂ ତାପରେ ଆମେ ଆପଣଙ୍କୁ କହୁଛୁ ଯେ ବାସୁଦେବପୁରର 86 ନମ୍ବର ବୁଥରେ ମଧ୍ୟ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇଟି ରାଜନୈତିକ ଦଳର କର୍ମୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଭୋଟରଙ୍କୁ ଗୋଟିଏ ଦଳ ଉସ୍କାଉଥିବାର ଅଭିଯୋଗ କରି ଆଉ ଗୋଟିଏ ଦଳର କର୍ମୀମାନେ ପାଟିତୁଣ୍ଡ କରିଛନ୍ତି ଏବଂ ତାପରେ ଉଭୟ ଦଳର କର୍ମୀଙ୍କ ଭିତରେ ବଚସା ହୋଇଛି। ଉଭୟ ଗୋଷ୍ଠୀର କର୍ମୀମାନେ ପରସ୍ପରକୁ ମାଡ଼ ମାରିବା ପାଇଁ ପଛାଇ ନାହାନ୍ତି ଏବଂ ସୁରକ୍ଷାକର୍ମୀମାନେ ପହଞ୍ଚି ସମାଧାନ କରିବା ପାଇଁ ଉଦ୍ୟମ କରିଛନ୍ତି। ଆପଣ ଭଣ୍ଡାରୀ ପୋଖରୀର ଚିତ୍ର ମଧ୍ୟ ଦେଖୁଛନ୍ତି, ଏଠି ମଧ୍ୟ କେମିତି ମାରପିଟ ହେଇଛି। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ଏଠାରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଗତକାଲି ମଧ୍ୟ ଏଠାରେ କଂଗ୍ରେସର ଜଣେ ନେତାଙ୍କ ଉପରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଥିଲା ଏବଂ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ନଜରରେ ଅଛି ଯେ ଏଠି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି, ପିସିସି ସଭାପତି, ଏବଂ ପ୍ରଫୁଲ୍ଲ ସାମଲ ଯେ ମନ୍ତ୍ରୀ ବିଜେଡ଼ିର ଥିଲେ, ସେ ମଧ୍ୟ ଏଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ୟା ଉପରେ ସମସ୍ତ ନଜର ରହିଛି। ତା ସହ ଅସ୍ତରଙ୍ଗରେ ଏଜେଣ୍ଟକୁ ମାଡ଼ମରାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଛି।